ଏ ବହୁତ ସୁଆଦିଆ। ଏ ଛତୁ ଭଳିଆ ବହୁତ ସୁଆଦ ଲାଗେ। ଆଉ ବାଟି ବସା କରି ଖାଇଲେ ବହୁତ ଭଲ ଲାଗେ।
ଓ, ତାମାନେ କହିବାର ଅର୍ଥ ହେଉଛି ଓଉକୁ ଛୋଟ ମାନେ କଷି ଓଉକୁ ବାଟି ବସା କଲେ ଛତୁ ଭଳିଆ ଲାଗେ।
ଭଳିଆ ଲାଗେ।
ହଁ ନା?
ହଁ।
ସେଥିରେ ଖଟା ଦିଆଯିବ ନାହିଁ?
ଖଟା ଦିଆଯିବନି। ବହୁତ ସୁଆଦିଆ। ବହୁତ ଭଲ, ଦେହ ପକ୍ଷରେ ଭଲ। ଏଇଟା ସେଥିରେ ସାର ଫାର କିଛି ଦିଆ ହୁଏନି, ଇଏ ପୁରା ଗଛର ଫଳ।
ହଉ, କାଟିଲ ଦେଖି।
ଏମିତି କାଟା ହୁଏ।
ଓ, ସେ ଉପର ଫଳଟା ଖିଆଯାଏ।
ଏଇ ତିନି ଫଡ଼ା, ଏଇ ତିନି ଫଡ଼ା ଆଉ ଖିଆଯିବ। ବହୁତ ଭଲ, ଦେହ ପକ୍ଷରେ ଭଲ, ବହୁତ ନରମ ଛତୁ ଭଳିଆ ଲାଗେ। ତ ବହୁତ ସରୁ ସରୁ କରି ଭେଣ୍ଡି ଦେଇକି ପତୁଆ ପୋଡ଼ା ବି ଭଲ ହୁଏ।
ହଁ ନା?
ବହୁତ ସ୍ୱାଦ ଲାଗେ। ନରମ ନରମ, ବେଶୀ ତାର ଚୋପା ହେଇନି। ବହୁତ ଭଲ। ତାପରେ ଏ ଧୋଇଦେବା, ଏଇଟା ପାଣି ଟିକେ ନିଗାଡ଼ି ଦେବା। ଅଳ୍ପ ଦିଆଯିବ, ମାନେ ତା ସିଝିବା ମାପକେ। ବେଶୀ ଦେବନି, ଅଳ୍ପ ପାଣି ଦିଆଯିବ, ସିଏ ସିଝିବ। ଏତିକି ଦିଆଯିବ ପାଣି। ଏଇଥିରେ ରସୁଣ ଖାଲି ଅଳ୍ପ କଟକଟ କରି କାଟିଦେବ, ଛୋଟ ଛୋଟ କରିକି କାଟିକି ପକାବ। ଏଥିରେ ସୋରିଷ ବଟା ଦିଆଗଲା, ତାର ପରିମାଣ ଦେଖି ଦିଆଯିବ।
ହଁ, ପରିମାଣ ଦେଖି ସୋରିଷ ବଟା ଦିଆଯିବ।
ଦିଆଯିବ, ହଁ। ପରେ ହଳଦୀ।
ହଳଦୀ।
ହଳଦୀ ଗୁଣ୍ଡ ତା ପରିମାଣ ଦେଖି ଦିଆଯିବ, ଯେତିକି ଲାଗିବ। ତାପରେ ଲଙ୍କା ଗୁଣ୍ଡ ଦିଆଯିବ।
ଲଙ୍କା ହେଲେ ସ୍ୱାଦ ଲାଗିବି ନା?
ଲାଗିବ, ସ୍ୱାଦ ଲାଗେ। ଆଚ୍ଛା, ତାପରେ ଜିରା ଗୁଣ୍ଡ ଦେଖନ୍ତୁ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ ତା ପରିମାଣ ଦେଖି ଦିଆଯିବ। ତାପରେ ଲୁଣ ଦିଆଯିବ।
ଲୁଣ।
ଲୁଣ। ସୋରିଷ ଦିଆଯିବ। ହଁ, ମୁଁ ତ ଖାଉଛି, ଆଉ ତମେ ଟିକେ ଭିଡ଼ିଓର ଟିକେ ଲାଇକ୍ କର।